ଦାଣ୍ଡରେ_ପଡ଼ି_ହାଟରେ_ଗଡ଼ୁଛି_ସତ୍ୟବାଦୀ_କଳି। ତେଜିଲା ସଞ୍ଜୟ ଉମା ବିବାଦ। ଦୁଇ ବରିଷ୍ଠ ନେତାଙ୍କୁ ଶଙ୍ଖ ଭବନ ଡାକରା। ସଞ୍ଜୟଙ୍କ ଭିଡିଓ ଭାଇରାଲ ପରେ ଉମାଙ୍କ ପ୍ରତିକ୍ରିୟା। ଦିନର ତାତି ସାଙ୍ଗକୁ ବଢ଼ିବାରେ ଲାଗିଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ତାତି। ସଞ୍ଜୟ ଦାସ ବର୍ମାଙ୍କ ଆଖି ସତ୍ୟବାଦୀ ଉପରେ, ଯାହାକି କଣ୍ଟା ଭଳି ଗଳିବାରେ ଲାଗିଛି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ତଣ୍ଟିରେ। 100ରୁ ଅଧିକ କର୍ମୀଙ୍କୁ ନେଇ ବୈଠକ କରିଛନ୍ତି ସଞ୍ଜୟ ଦାସ ବର୍ମା। ତାଙ୍କୁ କୁଆଡ଼େ ବିଜେଡି ଟିକେଟରେ ସତ୍ୟବାଦୀରୁ ଲଢ଼ିବାକୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ ବୋଲି ସଞ୍ଜୟ କହିବା ପରେ ଏ ଭିଡିଓଟି ଭାଇରାଲ ହୋଇଥିଲା।
ମୁଁ ଏଠି କ୍ୟାଣ୍ଡିଡେଟ୍ ହଉନାହିଁ, ସେଟା କହିସାରିଲାଣି। କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସେ ବ୍ରହ୍ମଗିରି ଲଢ଼ିବ, ମୁଁ ସାକ୍ଷୀଗୋପାଳ ଲଢ଼ିବି। ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ସତ୍ୟବାଦୀରେ ତାଙ୍କର ସ୍ଥିତି ଦୃଢ଼ ଓ ସଂଗଠନ ମଜବୁତ। ଏହା ସହିତ ତାଙ୍କର ଜନ୍ମ ସତ୍ୟବାଦୀ ମାଟିରେ, ତେଣୁ ସତ୍ୟବାଦୀ ଲୋକଙ୍କର ଯଥେଷ୍ଟ ବିଶ୍ୱାସ ଓ ଭରସା ଜିତିବାରେ ସେ ସକ୍ଷମ ହୋଇଛନ୍ତି। ବିଧାୟକ ଭାବେ ସେ ପ୍ରଥମ ଥର 2019 ନିର୍ବାଚନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଖାତା ଖୋଲିଥିଲେ। ୱାର୍ଡ ସ୍ତରରୁ ସଂଗଠନକୁ ମଜବୁତ କରିଛନ୍ତି ବୋଲି ଦୃଢ଼ୋକ୍ତି ରଖିଛନ୍ତି ଉମା। ସତ୍ୟବାଦୀ ଜନତାଙ୍କୁ ଭ୍ରମିତ କରିବାକୁ ଲୋକେ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକେ କେବେ ଭ୍ରମର ଶିକାର ହେବେନି ବୋଲି କହିଛନ୍ତି ବିଧାୟକ। ଏହା ସହିତ ଦଳର ସୁପ୍ରିମୋଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ବିଜେଡି ଏକ ଶୃଙ୍ଖଳିତ ଦଳ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ସତ୍ୟବାଦୀ ଲୋକେ ମାନିବେ ବୋଲି କହିଛନ୍ତି ଉମା। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ସତ୍ୟବାଦୀ କଳିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। 24 ନିର୍ବାଚନରେ ସତ୍ୟବାଦୀ ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚାଲିଛି ଛକା ପଞ୍ଝା। ଟିକେଟ ରେସ୍ରେ ସତ୍ୟବାଦୀର ବର୍ତ୍ତମାନର ବିଧାୟକ ଉମା ସାମନ୍ତରାୟ ଥିବାବେଳେ ସଞ୍ଜୟ ଦାସ ବର୍ମା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କର୍ମୀ ଓ ନେତାଙ୍କୁ ନେଇ ବୈଠକ କରିବା ଏବେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରିଛି। କଳି ତେଜିବା ପରେ ଦୁଇ ବରିଷ୍ଠ ନେତାଙ୍କୁ ଶଙ୍ଖ ଭବନରୁ ଡାକରା ଆସିଛି। ତେବେ ଦେଖିବାକୁ ବାକି ରହିଲା କ'ଣ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ। ଏ କଳି ଆଗକୁ ଘନେଇବ ନା ସମାଧାନର ବାଟ ବାହାରିବ, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।